ନମସ୍କାର, welcome to my channel. ଆଜିର ଏପିସୋଡ଼ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓରିଓ ବିସ୍କୁଟ ଆଉ ଖୋଆରେ ତିଆରି ଗୋଲାପଜାମୁନ। ତେବେ ଆସନ୍ତୁ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ପ୍ରଥମେ ମୁଁ ରଖିଛି ଖୋଆ 250 ଗ୍ରାମ, ଛେନା 100 ଗ୍ରାମ, କ୍ଷୀର ହାଫ୍ କପ୍, ଚିନି ମୁଁ 2 ବାଉଲ୍ ନେଇଛି। ଏ ବାଉଲରେ ନେଇଛି ମଇଦା 3 ଟେବୁଲ୍ ସ୍ପୁନ୍ ନେଇଛି, କିଛି ଗୁଜୁରାତି ଗୁଣ୍ଡ, ସୁଜି ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି, ଓରିଓ ବିସ୍କୁଟ ନେଇଛି। ତାପରେ ନେଇଛି ବେକିଂ ପାଉଡ଼ର, ଗୋଲାପ ଜଳ। ପ୍ରଥମେ ମୁଁ ବିସ୍କୁଟ ଗୁଡ଼ାକରୁ କ୍ରିମ୍ ଗୁଡ଼ାକ ସବୁ ଅଲଗା କରି ରଖିଦେବି। ଏଥର କ୍ରିମ୍ ଗୁଡ଼ାକ ଅଲଗା କରି ରଖିଦେଲି। ବିସ୍କୁଟ ଗୁଡ଼ାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକେଇକି ତାର ଗୋଟେ ପାଉଡ଼ର ବନେଇଦେବା। ଦେଖନ୍ତୁ, ଏଥର ମୋର ବିସ୍କୁଟର ପାଉଡ଼ରଟା ପ୍ରସ୍ତୁତ ହେଇଗଲା।
ଦେଖନ୍ତୁ, ଏଥର ଆମର ପାଉଡ଼ର ବନିଗଲା ବିସ୍କୁଟର।
ଏଥର ଖୋଆ ଗୁଡ଼ାକୁ ମୁଁ ହାତରେ ଗୁଣ୍ଡ କରିକିରି ଭଲସେ ଚକଡ଼ି ଦେବି, ଯେମିତିକି କୌଣସି ଗେଟା ନ ରହିବ।
ରଖିଥିବା ଖୁଆ ଗୁଡ଼ାକୁ ଭଲସେ ହାତରେ ଗୁଣ୍ଡ କରିଦେବା।
ଏଥର ଖୋଆକୁ ଭଲସେ ଚକଟିକି ଗୁଣ୍ଡ କରିଦେଲି। ତା ଦେହରେ ମଇଦା ଆଡ଼୍ କରିବି, ସୁଜିକୁ ବି ପକାଇଦେବା, ଛେନା ବି ପକାଇଦେବା। ପକେଇକି ଭଲସେ ଗୋଳେଇବା। ତାପରେ ବିସ୍କୁଟ ଗୁଣ୍ଡକୁ ବି ପକାଇଦେବା। ତା ଦେହରେ ରଖିଥିବା ବେକିଂ ପାଉଡ଼ର ହାଫ୍ ଟି ସ୍ପୁନ୍ ପକେଇକି ଗୋଳେଇଦେବା। ଭଲସେ ମିଶେଇକିରି ଆମେ କ୍ଷୀର ଯେଉଁ ରଖିଥିଲେ ସେଥିରୁ ଅଳ୍ପ ଅଳ୍ପ କରିକିରି ପକେଇକି ଗୋଳେଇବା। ଗୋଳେଇକି ଗୋଟେ ସ୍ମୁଥ୍ ଡୋ ପ୍ରସ୍ତୁତ କରିବା। ଯେତିକି ଆମର କ୍ଷୀରଟା ଦରକାର ସେତିକି ଅଳ୍ପ ଅଳ୍ପ ପକେଇକିରି ଗୋଟେ ସ୍ମୁଥ୍ ଡୋଟେ ତିଆରି କରିକି ରଖିବା। ଏଥର ପ୍ରସ୍ତୁତ ହେଇଗଲା ଡୋଟା। ଏଥର ଘୋଡ଼େଇକି କିଛି ସମୟ ସାଇଡ଼୍ କରି ରଖିଦେବା। ଏଥର ଆସନ୍ତୁ ସୁଗାର ସିରପ୍ ବନେଇବା। ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ପାଣି ବସେଇ ଦେଇଛି। ଯେଉଁ କପ୍ରେ ମୁଁ ମାପିକି ନେଇଥିଲି ଚିନିଟା, ସେ କପ୍ରେ 2 କପ୍ ଚିନି ନେଇଥିଲି, ତେଣୁକରି 3 କପ୍ ମୁଁ ପାଣି ଦେଇଦେଇଛି। ଏଥର ଚିନି ପକାଇଦେବା। ଚିନି ପକାଇକି ଭଲସେ ଗୋଳେଇବା। ସେଥିରେ ଆଡ଼୍ କରିବା ଆମେ ଗୁଜୁରାତି ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗୋଲାପ ଜଳ ପକାଇବା,
ଆଉ
ଲେମ୍ବୁ ରସ ଟିକେ ଦେଇଦେବା, ହାଫ୍ ଟି ସ୍ପୁନ୍ ଲେମ୍ବୁ ରସ ଦେଇଦେବା।
ନେଇଥିବା ଲେମ୍ବୁ ରସ ଗୋଟେ ଛେନା ପକାଇବା।
ଲେମ୍ବୁ ରସଟା ଦେବା ଫଳରେ ଯେଉଁଟାକି ଆମର ଚିନି ଶିରାଟା ଶୁଖିଗଲେ, ଥଣ୍ଡା ହେଇଗଲେ ସେଇଟା ଧଳା ଧଳା ହେଇକି ଦେଖାଯାଏ ମିଠା ଉପରେ, ସେଇଟା ଆଉ ଧଳା ଦେଖାଯିବନି।
ଚିନିର ଲେମ୍ବୁର ଧଳା ଦେଖାଯିବ।
ନର୍ମାଲ ଶିରାଟା ଆମର ପୁରା ଟ୍ରାନ୍ସପରେଣ୍ଟ ଦେଖାଯିବ। ତେଣୁକରି ଏଥର ଦେଖନ୍ତୁ, ଚିନିଟା ଆମର ଗୋଟେ ଥର ଫୁଟିବା ଆରମ୍ଭ କଲେ ଆମର ଏଇ ଯେଉଁ ସିରପଟା ଚିନିର ତିଆରି କରୁଛେ, ତାର କନସିଷ୍ଟେନ୍ସଟା ଆମର ମହୁର କନସିଷ୍ଟେନ୍ସଟା ଯେମିତି ରହେ ସେମିତିକା ରଖିବ। ବେଶୀ ଆମେ ଫୁଟେଇବାନି। ଏଥର ଆମର ସୁଗାର ସିରପଟା ପ୍ରସ୍ତୁତ ହେଇଗଲା। ତାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା, ସାଇଡ଼୍ କରିକି ରଖିଦେବା। ଏଥର ଆମେ ତିଆରି କରିବା ଗୋଲାପଜାମୁନ ପାଇଁକା ଯେଉଁ ଡୋଟା ରଖିଥିଲେ, ସେଟାକୁ ଛୋଟ ଛୋଟ ଗୁଳା କରିକିରି ବଲ୍ ଆକାର ତିଆରି କରିଦେବା। ବିସ୍କୁଟର ଯେଉଁ କ୍ରିମ୍ ଗୁଡ଼ାକ ବାହାରିଥିଲା, ଆମେ ତା ମଝିରେ ଦେଇକି ତାକୁ ଗୋଲ କରିଦେବା।
ଦେଖନ୍ତୁ, ମୁଁ ଏଇ ଟାଇପ୍ର ଯେମିତି ବନଉଛି, ସେ ଟାଇପ୍ର କରି ଗୋଲ ଗୋଲ କରି ସବୁ ଗଢ଼ିଦେବା। ଏଥର ମୁଁ ସବୁ ଗଢ଼ିକିରି ରଖିଦେଇଛି। ଏଥର ଆମେ ଗୋଟେ କଡ଼େଇ ନେବା, କଡ଼େଇରେ ତେଲ ଗରମ କରିବା। ତେଲ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତେଲଟା ଆମର ବେଶୀ ଯେମିତି ଗରମ ନ ହେବ। ତେଲ ଗରମ ହେଇଛି ନା ନାହିଁ ଆମେ ଟେଷ୍ଟ କରିବା ପାଇଁ ପ୍ରଥମେ ଗୋଟେ ଛୋଟ ଗୁଳାଟେ ପକାଇବା। ଦେଖନ୍ତୁ, ବବଲ୍ ସୁଟ୍ ବାହାରୁଛି। ଏଥର ଆମର ତେଲଟା ପରଫେକ୍ଟ ଅଛି ଗୋଲାପଜାମୁନ ଛାଣିବା ପାଇଁକା। ଏଥର ରଖିଥିବା ବାକି ସବୁ ଗୋଲାପଜାମୁନ ଗୁଡ଼ାକ ତେଲରେ ପକାଇଦେବା। ସବୁ ଗୁଡ଼ାକୁ ପକେଇକି ଆମେ ତାକୁ ପୁରା ଗୋଲ ବ୍ଲାକ୍ କଲର୍ ଆସିବା ପର୍ଯ୍ୟନ୍ତ, ବେଶୀ ବ୍ଲାକ୍ ନୁହେଁ, ଗୋଲାପଜାମୁନର କଲର୍ଟା ଯେମିତିକା ସେମିତି ଆସିବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା ତେଲରେ। ତାକୁ ହାଲକା ହାଲକାରେ ଓଲଟ ପାଲଟ କରିଥିବା। ତାକୁ ଆମେ ହାଲକାରେ ଗୋଳେଇକିରି ଏପଟ ସେପଟ କରିବା, କାହିଁକିନା ଭାଙ୍ଗି ଯିବାର ଚାନ୍ସ ଅଛି। ଦେଖନ୍ତୁ, ଏଥର ଗୋଲାପଜାମୁନ ସବୁ ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଲି। ଏଥର ସବୁ ଗୋଲାପଜାମୁନ ଗୁଡ଼ାକୁ ଆମର ସୁଗାର ସିରପ୍ରେ ପକାଇଦେବା। ଏଇଟା ପକେଇକିରି ଆମେ 5-6 ଘଣ୍ଟା, ତାଠୁ ବି ଅଧିକ ସମୟ ରଖିଲେ ତାର ପରଫେକ୍ଟ ଟେଷ୍ଟଟା ଆସିବ। ଏଥର ପ୍ରସ୍ତୁତ ହେଇଗଲା ଆମର ଓରିଓ ବିସ୍କୁଟ ଆଉ ଖୋଆରେ ପ୍ରସ୍ତୁତ ଗୋଲାପଜାମୁନ। ଏହି ଗୋଲାପଜାମୁନର ରେସିପିଟି ଆପଣ ଘରେ ତିଆରି କରନ୍ତୁ। କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କୁ ଏ ରେସିପିଟି ଯଦି ପସନ୍ଦ ହେଲା, ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚୟ କରିବେ।